ତମେ କଣ?
Happy birthday, happy birthday. ଦାଦା ତାର ଠିଆ ହେଇଛି। ଜିତୁ, ଆଗକୁ ଯାଉନୁ। ବାରିଆଡ଼କୁ ଯିବ ରୁନୁ? ଏଇଠି ମୁଣ୍ଡ
ନାଇଁ।
ବାରିଆଡ଼କୁ ଯିବ ହେଲା। ହଁ, ଚାଲ। ସାଇଟା କଣ ଏମିତି ମୁହଁ ଶୁଖେଇଛି, ମୁଁ ଜାଣିପାରୁନି। ଧନୀ କୁଆଡ଼େ? ଭାଉଜ, ଭାଉଜ ମଲା।
ମୁଁ ଆଗେ ହେଇଯାଇଛି।
ଭାଉଜ, ଭାଉଜ।
ଦିଦି, ଏଠି ପଳେଇ ଆସ।
ନାଇଁ, ଥାଉ।
ସେଠି ଆଉ ଜଣେ।
ଆଉ ଜଣେ ଦିଦି।
ହଁ, ସେଇଠି ହେଲା।
ପୁଅ।
ବୋଉ ପୁଅ ଆସିବ ବୋଲି ବାଣ ଫୁଟିଲା, ଧୁଡ଼ାରେ ପଇଲା ପଛ।
କହୁଛି, ମାମାଙ୍କର ଫଟୋ ଦେଖିଯା।
ମାମା ସେତେବେଳେ କେମିତି ଥିଲା ଦେଖ, ତମ ବାଗିଆ ପୁରା ଛୋଟ।
ସୁନା ବୁହା। ହଁ, ସୁନା। ସେଇ ଏଇନା ପହଞ୍ଚିଲି ସାଙ୍ଗେ ସାଙ୍ଗେ।
ତିନି ଭାଇଙ୍କର ଫଟୋ।
ସେ ଅନେଇକି ବଇଥିଲା, ସାଙ୍ଗେ ସାଙ୍ଗେ ଖାଇଦେ ଆଣୁଛି ମତେ, ଏମିତି ଅନଉଛି ବୁଲିକି।
ଆଇଲା ଘର ଦେଖିବାକୁ, ଜନ୍ମ ଆଜି ଦେଖିନି ସିଏ।
ଆଉ ବୋଉ ଭଲ ପାଆନ୍ତି ମଟନ?
ହଁ, ସେଇ ମାନେ ସେଇଟା ଉଠେଇଦେଲୁ।
ବୋଉ ତ ଆକୁ ଆଜି ଜମା ଖାଇବେନି। ବୋଉ ତାଙ୍କର ଆଇଁଷ ଭଲ ପାଆନ୍ତି ଖାଇବାକୁ, ବାପା ବୋଉ।
କହିବେ ଦେଲେନି।
ନାଇଁ ବା।
ଦିଆ ହୁଏ ନା ତ।
ଅଲଗା ସେଇଠି ଥୋଇଦିଅ ଟିକେ।
ହଁ, ଟିକେ ସେପଟକୁ ଥୋଇଦବ, ଏଠି ଥୋଇବନି, ଗଛ ମୂଳେ ସେପଟକୁ ଥୋଇଦିଅ। କହିଦିଅ ଆଉ ଟିକେ ପାଣି। ବୁଝିଲ? ତମେ ଥୋଇଦବ ସେଇପଟୁ, ବୁଝିଲ? ତମେ ଟିକେ ସେଇପଟକୁ।
ତ ସେଇ ଆଉଁସିଲି ଏମିତି ହାତରେ ସେମିତି କରିଦେ ଆଉ।
ହଁ, ସେଇ ଟିକେ ଆଉ ଟିକେ ଆଗକୁ ଯା ମା, ଆଉ ଟିକେ ଆଗକୁ ଯା।
କହୁଥିଲୁ ଆଜି ରୁଷିଛନ୍ତି।
ହଁ, ମୁଁ କହିଲି କାହିଁକି ରୁଷିଲେ ନା କଣ?
ଖାଇଦେଲେଣି ଆସିକି।
ହଁ, ଖାଇଦେଲେଣି। ସେତେବେଳେ କଣ ନେଇଥିଲି।
ଆଉଁସିଲି ବା, ମତେ ମୁହଁକୁ ଟେକିକି ଏମିତି ଇଏ କରୁନି। ଦେଖ, ଥିଲାବେଳେ ତ ଦେଖିପାରିଲନି ନା ଦେଖ। ପାଣି ପିଇପାରୁନି। ଶୋଷ, ହଁ, ଶୋଷ। ଅଣେଇକି ସହିତ ଚାପିକି ଖାଇଛନ୍ତି ଜେଜେ ଦାଦିମା ଗୋଟିଏ ଜାଗା ଅଛି।
ସବୁବେଳେ।
ଶୋଷ କରୁଛି ବୋଧେ। ଆଉ ପିଇବ ଗୋଟେ ଦେଇ ଆସ ପାଣି। ଗୋଟେ ଜାଗାରେ ମା ଦେଲୁ ପାଣି, ସେଇଗୁଡ଼ାକ ଆଣିକି ଆଉ ଦେବି ନା।
ନାଇଁ, ରାଣୀ ଆଇଲୁ।
ଗୋଟେ ଜାଗା ଦେନି। ହଁ, ପାଣି ପିଇବ, ଶୋଷ ହଉଛି। ଧନିଟା କାଇଁ ମୁହଁ ଛୁକେଇଛୁ ମ?
ମାମା।
ହଁ।
ଖାଇଲେ।
ପାଣି ପିଇବ? ହଉ ହଉ, ପାଣି ଦଉନୁ, ଖାଲି ଗ୍ଲାସ।
ଆସ।
ଶୋଷ କରୁଛି, ପାଣି ପିଇବ।
କ୍ୟାମେରା ଉପରେ ହାତ ଥୋଇଛ?
ନାଇଁ, ଦେଖାଉ ଦେଖାଉ।
ଦାଦା ବି ଖାଇନାହାନ୍ତି ନମ କରିନାହାନ୍ତି। ଦାଦା ତ ଦୁନିଆ ଯାକର ନାଜ। ମୁନା, ବାପା ମାଛ ଛାଡ଼ିଛନ୍ତି କି? ମାଛ ଛଡ଼ା ହେଇଛି, ଏଇଥିପାଇଁ ଦେଇ ଦେଇଛନ୍ତି ଚାରି ପାଞ୍ଚ ନେଇକି ଆଉ।
ମତେ ଅନେଇକି ବସିଲେଣି।
ବୋଉ ତାଙ୍କର ଏମିତି ବସନ୍ତି, ସମୁଦ୍ରକୁ ଦେଖୁଛି। ଆଉ ପଳିଆ।
ଝୋଲ ପାଣି କରିଦେଇଥାନ୍ତ।
ଏଇନା ତାଙ୍କର ସବୁ ପାଲ କଲେ ଠିକ ପାଟ ଧୋଇ ଏଇଟା ଗୋଟେ ମୁଣ୍ଡ ଦେଖାଯାଉ।
କରିଦେବି।
ସିଏ ସବୁ ଆଡଜଷ୍ଟ କରିଦବ।
କିଏ?
ମୋ ବୋଉ। ଟାଣ ପିଠା ହଉ ଯାହା ହଉ, ମମି କରିଦେଇଛି ଆଉ।
ଖାଉ।
ସେ ଖୋଇଦଉ।
ଖା ଖା।
କରୁନୁ।
ଆଉ ଭାତ ଖାଇବିନି।
ମା ଯାଉନୁ।
ନାଇଁ ନାଇଁ, ମୁଁ ଅଧା।
ହଁ।
ମମି ଆସିଗଲା ମୋର ସବୁ।
ସାନ ମମିର ସ୍ପେଶାଲ, ସାନ ମମି ଆଗେ କହିଦେ।
ସିଏ ବି ଖାଉନି ଟୋଟାଲ, ପିଠା ହେଲେ ଖାଲି କହୁଛି ଝୋଳ ପାଣି ଦିଅ ମତେ।
କିଏ?
ଏଇ ଝିଅ ମୋର।
ଟାଇଟ୍ ଧବ ଧବ ହଉଛି।
ଦେଖିଲ କି ନା ରାଗ?
ମମିକି ରାଗ ଲାଗିବ।
ଦେଇ ତ ଦେଇ।
ବାସ୍ନାଟା ବଢିଆ ବାସ୍ନା।
ମାମା, ମୁଁ ଆଡେ ଖୋଲିଲେ ତମେ ଶାଢୀ ଭିଡିଓ କର ହେଲା।
ଆଉ ଥରେ, ଆଉ ଥରେ କହିଦେ।
ମୁଁ ତ ନିଦ ମାରିଲାଣି, ମତେ ଜର ତ ହେଇନି, ମତେ ଭଲ ଲାଗୁନି।
ଆସ।
ଆଁ କର, ଟିକେ ଖୋଇଦବ ଭାଉଜ ଆ।
ଏ ଉଠୁ ବା, ମୁଁ କରୁଛି।
ମତେ ଦେ, ତୁ ଯା।
ସାନ ମମିର ସ୍ପେଶାଲ ଝୋଳ ପାଣି। ଆଉ ଦରକାର ନା। ପକଡ଼ି ଲାଗो ସୁଇଟି କଣ ଲାଗो? ମୁଁ ମତେ ମିସ୍ କରୁଥିଲି। ଆପଣ ଏମିତି ବନାନ୍ତି, ଏତେ ଟେଷ୍ଟ।
ଖାଇଦିଅ।
ହଁ, କିନ୍ତୁ ଲଙ୍କା ଲଙ୍କା ହେଇଛି, ସେଟା ଟେଷ୍ଟ ଲାଗୁଛି। ମିଠା ହେବ? ମିଠା ଖାଆନ୍ତି? ହଁ।
ଏଇ ଯୋଉ ମିଠାଟା ଖାଉ। ଏ ମିଠା ପୋଡ଼ା ମିଠା। ଆଉ ଧଳା ମିଠା ଆଣିଥିଲେ ଦାଦା ତୋ ପାଇଁ। ମୁଁ କହିଲି ଧଳା ମିଠାକୁ କଣ ଭଲ ପାଏ।
ତମକୁ ଲାଟିନ୍ କରିଦଉଛି ବ୍ୟସ୍ତ ହୁଅନା।
କଣ ନା କିଛି ଭୋକ ନା ଛୋକ ନା।
ମଟନ ହେଇଥିବ, ନିଦ ନଥିବ।
ମୁଁ ଆସିଛି ବୋଲି
ଲାଟିନ୍ କରିବ।
ମୁଁ ଖାଇପାରିବିନି।
ମୁଁ ଆସିଛି ବୋଲି।
ଏନା କହିବୁ ସବୁ।
ବଢ଼ିଆ ଲାଗୁଛି ଝୋପାଟା। ଆଉ
ମୁଁ ଶୁଣିଲି ମମିର ଗୋଡ଼ ଭଲ ନାହିଁ, ଛୋଟ ଯୋଉ ଘଷିବାକୁ ହେଇଛି।
ହଁ।
ଆଉ ଏ ମମିର ପେଟ ଭଲ ନାହିଁ, ପେଟ ଘଷିବି। ମୁଁ କିଛି ବୁଝିପାରିଲିନି, ସେପଟେ ମାମାଙ୍କୁ କାହିଁ ନେଇଛି ମୁଁ।
ତାଙ୍କୁ ଦିଅ, ସେ ନାତି ନେଇଯିବ ତାଙ୍କର।
ମାମା କଥା ହଉଛନ୍ତି, ମୁଁ ଗୋଟେ କାହାକୁ କହୁଛନ୍ତି, ମୁଁ କାନି ନେଇକି ଏପଟେ ମମି ଖାଇଯିବ।
ସେଟା ମୋଟି ହେଇକି କାଜୁ ଫାଜୁ ଖାଇବା। ଲଙ୍କା ଖୋଜି ସେଟା ଝଡ଼ିବ।
ଅଂଶୁ ଭାଉଜ ଟିକେ ଆଇଲେ ଏମିତି କହିଦେଇକିନି ଖୋଇଦିଅ।
ସେ ବା କହିଛନ୍ତି, କ'ଣ ଗୋଟେ କହିଲେ।
ଯାଉଛି ବୋଲି ଆଉ ଟିକେ କ'ଣ ହେଇଥାନ୍ତା, ଆଉ ହଠାତ୍ ବାପା କାଲି କହିଲେ, ଆଉ କ'ଣ କରିବ?
ହଠାତ୍ ହିଁ ପ୍ଲାନ୍ ହେଲା।
ଆଉ ଭଲ। ହଠାତ୍ ତମେ ପ୍ଲାନ୍ କରୁଛ, ହଉନି।
ବସିଥିଲୁ, ବସିଥିଲୁ, ହଠାତ୍ ପ୍ଲାନ୍ କଲେ ଆସି
ତମେ 8 ଦିନ, ସେଦିନ ଯିବି, ଏଦିନ ଯିବି, ହେଲେ ହଉନି। ଏମିତି ପଳେଇ ଆସିଲ ଗଲା ଦାଦି ମା।
କୁଆଡ଼େ ସେଥିପାଇଁ କୁଆଡ଼େ ବି ଯାଇ ହଉନି, ବୁଲାବୁଲି କୁଆଡ଼େ ବି ଯାଇ
ଯାଇ ହଉନି। ଭଲ ଯେମିତି ହେଇଛି ହେଇଛି।
ଆଲୋ, ଆମକୁ କୁଆଡ଼େ କିଛି ଦେଖୁନ, କଣ ଦେଖୁଛୁ?
ସେ ଯାଇଛି ହେଇଛି ଶାଢ଼ୀ ଆଣିକି ମନକୁ ଯିବନି, ହଠାତ୍ ଖାଲି ଦାଦା ହେଲା, ମୁଁ ଯାଇପାରୁନି କୁଆଡ଼େ। ମୁଁ କହିଲି ମୋତେ କିଣି ଆସିବନି। ମୁଁ ମମି ଯାଇଥିଲି, ପଇସା ଦେଇଦେବି, ତମେ କିଣିବ। ହଠାତ୍ ଯେଉଁଠି ହେଲା, ମୁଁ କହିଲି ତମେ ଯା, ମୁଁ ମନକୁ ଯିବନି। ମୁଁ କହିଲି ସେ ମନକୁ ନଗଲେ ବି ଆମର ମାନେ କ'ଣ କହିଲ, ମନ୍ଦିର ତ ଯାଇପାରିବ, ମନ୍ଦିର ତ ପିନ୍ଧିକି ଯାଇପାରିବ, ଘରେ ତ ପିନ୍ଧିପାରିବି ନା। ଆଉ ସେ
ତମ ଶାଢ଼ୀ ମୁଁ ଏବେ ବି ପିନ୍ଧୁଥିଲି, ଜାଣିଛ ନା? ଏଇଠି ଟିକେ ଚିରି ଦେଇଛନ୍ତି।
ତୁ ଯୋଉ ହଳଦିଆଟା ପିନ୍ଧିନି, ତୁ ଯୋଉଟା ନେଇଥିଲୁ।
ସେଇଟା ରଖିଛି।
ହଁ, ମୁଁ ସେଇଟା ଫ୍ଲାଇଟ୍ରେ ନା କୋଉଥିରେ?
ମମି କ'ଣ କରୁଛନ୍ତି?
ନଡ଼ିଆ ରାମ୍ପୁଛି ଆଉ।
ନଡ଼ିଆ ଗଛ ରାମ୍ପୁଛ?
ଅବାସ ନିଅ।
କେତେ ଖାଉଛ? ତମ ଗଛ ତ ତମେ ଖାଇବା ଆମ
ଏଗୁଡ଼ା ସବୁ ଦବ, ଲାଜ ମାଡ଼ିବ ମତେ, କୋଉ ଏଡେ ବଡ଼ ଆଁ କରି ଖାଇଦଉଛନ୍ତି।
ଆଉ ଆଁ କରିକି ହିଁ ଖାଆନ୍ତି ମମି।
ଖାଇ ଦଉଛନ୍ତି, ଖାଇଦଉନି, ଭିଡ଼ିଓଟା ହବ, ସବୁ ଖାଇଦେଲେ, ମୁଁ କଣ ଖାଇବି?
ଆଉ ଗୋଟେ ଅଛି ବା।
ପୂଜାର ମନୁର।
ସେଟା ଆଉ ନଡ଼ିଆ ଥିବ, ଆମେ ଫାଳିଦେବାନି। ଭାଇ ଅଛନ୍ତି, ଦିଦିଙ୍କ ନାଁ କହିଦେଲେ ନା ଭାଇ, ଆଉ କ'ଣ କ'ଣ ଗଛ ଫାଳିଦେବେ ନା।
ମନୁ ନିଅ। ସରି।
ଭିଡ଼ିଓରେ ଶୁଣିବେ ଭାଇ, କହିବେ ମୁଁ ତୋ କଥା ଶୁଣିନି କିଛି। ହଁ, ତୁ ଭିଡ଼ିଓରେ ମୋତେ ବେଜତି କରୁଛୁ।
ନଇଁ ଯା, ନ ଖାଇ ପଛେ ମୁଁ ଖାଇଦେବି ଆଉ।
ତମର ଫୋନ ଆସିଲାଣି।
ପିଲା କରୁଛି।
ମମି, କାହିଁ ଟର୍ଚର କାହିଁ କରୁଛ?
ତମକୁ ଦଉଥିଲୁ, ଟର୍ଚର କରୁନି।
ମୁଁ ତା ଆମ୍ପି ରୁମ୍ପିକି ପୁରା।
ମୁଁ ଆସୁନି।
ଆଙ୍ଗୁଠି ପୁରେଇ ସାରିଲିଣି ପାଟି ଭିତରୁ।
ଇଏ ଓଢ଼ଣା ଦଉଛି, ଆମେ କାହିଁ ନା ସଂସ୍କାରୀ ବୋହୂ ଆମେ।
ଧାନରେ ଏତେ ସାର ଦଉଛନ୍ତି ଯେ ସେଠି ମାନେ
ତାଙ୍କର ତମ ପୁଅର ଦାସ। ସାମଲ ତମ
ଏତେ ସାର ପକଉଛନ୍ତି ଏଇଠି କହିବି। ଆମ ବେଳେ ତମେ ତ ପଚାରେ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ କଣ ସାର ମସଲା ଭଲ ମନ୍ଦ ଖାଉଥିଲୁ? ଏବେ ସାର
ଆଉ ଦିଟା ଲଗେଇଲେ ଜୋର ଲାଗିଲାଣି।
ଏ ଦଶି ଗାଈ ଆଇଲେ ଯୋଉ ଦାନା କଲେ ଦେଶୀ ଗାଈ କ୍ଷୀର।
ତଳେ। ହେଇନି ଦିଏ। ଯିଏ ଯାହା ଖାଇବେ ସେୟା ଦିଏ।
ଆଜି ଆମର କ'ଣ?
ସେପଟେ
ଆଜି ଆମର ପାର୍ଟି ହେଉଛି। ମାମା ସିମରନ ଆଜି ଆସିଛନ୍ତି ଗାଁକୁ ବୁଲିବା ପାଇଁ, ସେଥିପାଇଁ ସାନ ମମି ଆଉ ମଝିଆ ମମି ଭୋଜି ଦଉଛନ୍ତି।
ଛୋଟ ଇଏ ହେଉଛନ୍ତି ସାନ ମମି। କ'ଣ ସାନ ମମି?
ଭୋଜିରେ ଯୋଗ।
ଆଉ ଏ ଛୋଟ ମମି। କ'ଣ?
ଗେଲି ନଣନ୍ଦ।
ନଣନ୍ଦ, ଦିଅର।
ବୋଉ ପାଖରେ କେତେ ଖାଇବ?
ଗାଡ଼ି।
ଖାଇବ?
କାକୁଡ଼ି ସାଲାଡ଼ ହେଇଥିଲା ବା।
ଏଇ ମାମା, ଏଇ ମାମା।
ମାମା।
ଦେଖେ, ତୁ କହିଦେଲୁ, ତତେ ସବୁ ଗେଲରେ କହିଦେଲେ।
ଚମଟା ଖାଅ, ଚମଟା ଖାଅ।
ଚର୍ବି ଭଲ ଲାଗିବ। ଖାଲି ଭାତ ଚାଉଳ ଭଜା କଲେ ସୁନ୍ଦୁରୀ ସୁନ୍ଦୁରୀ ନ ଖାଇକି ଆଉ ଇଏ ହବ।
କମିଛି ଭାଇ।
ହଁ, କମିଛି।
କାଇଁ କହିଲ?
କିନ୍ତୁ ମୋ ଆଡ଼ିକି ଟିକେ ସୁନ୍ଦୁରୀ ଭଳିଆ, ମୋ ସୁନ୍ଦୁରୀ ତ ପୁରା ଛାଞ୍ଚ ମାର ନଗେଇ ଦେଇଛି।
ଖାଅ ମାମା।
ସେ ତ ଆରମ୍ଭ ହେଲା ଆଉ।
ହଁ। ଏ ଛୁଆ ପିଇଦେବେନି, ତମେ ଖୋଇଦିଅ ସେଇଠି। ତମେ ଟିକେ ପିଇଲନି।
ଦେଖନ୍ତୁ, ଏଠି ଆମ ଭାଉଜ ଆଇଛନ୍ତି।
ଶୋଇଥିଲି, ପାଟି ଶୁଭିଲା, ମୁଁ କହିଲି ଖୁଡ଼ି ଖାଇଲେ। ଆଜି ରହିବ?
ତମ ଦି ଜଣଙ୍କୁ ଆମେ ଆଉ ଡାକିନୁ, ପଳେଇ ଆଇଲୁ। ଦେଇ କହିଲେ, ଆ ସେ ଦି ଜଣ କଣ ଅଛନ୍ତି, ଆସିନାହାନ୍ତି।
ଭାବୁଥିଲି ଡାକିବି କି ଡାକିବିନି, ତାପରେ ମୁଁ କହିଲି ମାମା ଟିକେ କିଛି କହିନାହାନ୍ତି, ବୁଆ ବି କିଛି କହିଲେନି, ମୁଁ ପଳେଇଲି।
ମୁଁ କହିଲି ସେ ଆଗରୁ ଆଉଥିବେ, ଆଉଥିବେ କି କଣ? ଦେଇ କହିଲେ ଆଉ
ଲୋକ ଦେଖନ୍ତୁ।
ସେ ଦି ବୋଉ ଆସିନାହାନ୍ତି।
ଗୋଲଡି ଆମର ଭେଡ଼ୁଆ କରୁଛନ୍ତି।
ଦେଇ ତାଙ୍କର ଦୌଡ଼ିକି ଗଲେ।
ବେଶୀ ହଉଛି ତ।
ମାମୁଁକୁ ନମସ୍କାର କରି ଆଇଲ? ବୁଆ କଣ ହସୁଛି? ମୁଁ ମାମୁଁକୁ ନମସ୍କାର କରିକି ଆଇଲ ତ।
ନାଇଁ, ବୁଆ ଭାବିଲେ କି ପଳେଇ ଆଇଲେ ସିଧା ସିଧା ଏଠିକି, ସେ ଘରେ ଅଛନ୍ତି ଜାଣିନଥିବେ।
ହଁ, ସେ ଅଧା ଥଣ୍ଡା।
ବସ। ସିଏ ଏଇନା ବାହାରିଲା, ତାକୁ ତ ଦେଢ଼ ଘଣ୍ଟା ଲାଗିବ।
ଏଇନା ବାହାରିବ।
ହଁ, କେଇଟା ବାଜିବ?
5ଟା ପରେ ହେଇଯିବ।
5:30 ବେଳକୁ ଆସି ପହଞ୍ଚିବ।
ଆମେ ବାହାରିବା କେତେବେଳେ? ଲେଟ୍ ହେଇଯିବ, 3:40। ସେ ବାହାରିଲା ତ ଘଣ୍ଟା।
ଘଣ୍ଟା ଦେଢ଼ ଘଣ୍ଟା।
ଦାଦା ବି ଆସିନାହାନ୍ତି।
ହଁ, ଭାଇ ଆଗେ ଆସିକି ବାପା ଖୋଜିବେ କିଛି ନାହିଁ।
ହଁ, ପିଣ୍ଡରେ ସମସ୍ତେ ଆସିବେ।
ବୋଉକୁ ବାହାରିଲେ।
ଘରେ କେହି ନାହାନ୍ତି ଦେଖିବା।
ସିଏ ପଳେଇ ଆଇଲେ ପଳେଇବେ।
ବସେଇକି ଆଇଛି।
ତମେ
ଆରେ ଭାଇ, ତମେ ରହିବ ରହିବ, ବୋଉ ପୁଅ ପଳେଇବେ।
ଆମେ ତ ରହିବୁ।
ହଁ, ବୋଉ ପୁଅ
ଆସିବ, ପଳେଇବ ଆଉ।
ନାଇଁ, ବୋଉ ମାନେ ବୋଉ ଯିବେନି।
ଘରକୁ କିଏ ଦେଖିବ? ସମସ୍ତେ
ଘରେ କିଏ ଅଛି କି ଆଉ ଘରେ କଣ
ଦେଖୁ।
ଖାଇବାକୁ ତା ପାଇଁ ଟିକେ କରିଦେଇ ପଳେଇ ଆସିବ।
ସିଏ କେହି ନ ରହିଲେ ସେ ଘରକୁ ଆସିବେନି।
ଆଉ ସେ କିଣି ଖାଇଦବ।
ସକାଳୁ ତା ପାଇଁ
କିଣି ଖାଇଦବ ଆଉ କଣ।
ଏଇଠି ବାପା ସେ ଗଲେଣି।
ଦେହଟା ବି ଭଲ ନାହିଁ, କଥା କହିଲେ ତଣ୍ଟି ଫିଟୁନି।
ଥଣ୍ଡା ଯେ କାଇଁ କଣ ଜର ତ। ପିଣ୍ଡୁକୁ ଆସିବ ହେଲା।
ଆଜ୍ଞା।
ଭିଡ଼ିଓ କରୁଛନ୍ତି ଗାଁ ଦେଖିବ ସବୁ। ଦାଦା ଦୋକାନ ଦେଖିଦେବ।
ଏଇଟା ୱାର୍କସପ୍ଟା ନା?
ଏଇଠି ତିଆରି ହେଉଛି ଦାଦାର ସବୁ।
ଏଇଟା କେଉଁ ଦୋକାନ ମାମା?
ହଁ, ଦାଦାଙ୍କର ଷ୍ଟିଲ୍।
ଷ୍ଟିଲ୍ ଦୋକାନ ନା?
ହଁ।
ମାନେ ଯେଉଁ ରେଲିଂ ହେରିକା ଯାହା ବି ସବୁ ଏଇଠି ବନା ହେଉଛି।
ବାରିଆଡ଼େ ଦେଖିଲୁ?
ହୁଁ, ଯାଇନି ଜମା ବାରିଆଡ଼ିକି।
ଆସୁନୁ, ଗଡ଼ିଆ ଦେଖିବୁ। ଆଉ ତାର ଗଡ଼ିଆ ବି ବନେଇ ଦେଇଛି, ମାଛ ଛାଡ଼ିଛି।
ଏଇଗୁଡ଼ାକ ସବୁ ରଖିବି ଭିଡ଼ିଓରେ।
ଜେଜେ ଆସିକି ସବୁବେଳେ ଏଇଠି ବସନ୍ତି।
ଦାଦାଜୀ?
ଆଗେ ହେଇନଥିଲା, ହଁ।
ଆଚ୍ଛା।
ତାଙ୍କର ଏଇଠି ବସି, ତାଙ୍କ ବସି।
ଏଇଟା ବାରି ନା?
ବାରି ପୁରା ଆମର ସେ ଯାକେ ଲାଗିଛି।
ଓ, ସାଡ଼େ ବି ଯାଇଛି।
ହଁ, ଧାନ ଫାନ ସବୁ ହେଇଛି ବା।
ଆଚ୍ଛା, ସେଇଟା।
ହଁ।
ମାନେ ଏଠି ଖାଲି ଏଇ ଯୋଉ ବାଉଣ୍ଡ୍ରିଟା ବୁଲେଇଛନ୍ତି, ମାଛ ଯାଆଁଳ ପଡ଼ିଛି ବୋଲି।
ମାଛ ଧରିକି ନେଇଯିବେ ଚୋରି କରିକି ତ, ସେ ପାଇଁ।
ଏଠି ମନ୍ଦାର ଗଛ।
ହଁ।
ଡାଳ ଗୋଟେ ନେଇଯିବେ କି ମାମା?
ଏଇ ମନ୍ଦାରଟା ଆମର ଫୁଟିନି ବା, ଯୋଉ ଲାଗିଛି ଛୋଟ କୁଣ୍ଡଟାରେ।
ହଁ, ଏଠି ଗୋଟେ ଏମିତିଆ ଫୁଲ ଫୁଟୁଛି, ଏଇ ଡାଳଟା ନେଇଗଲେ ହୁଅନ୍ତା।
ଝୁଲା ମନ୍ଦାର।
ନାଇଁ, ଏଇ।
ଏଇ ମନ୍ଦାରଟା ଆମର ଫୁଟୁନି କି ସେଠି?
ହଁ, ଗୋଟେ ବଡ଼ଟେ ଯୋଉ।
ସେଇବା।
ଓହୋ।
ସେଇ ମନ୍ଦାର ଆମର ନଡ଼ିଆ ଗଛ, ତାଳ ଗଛ।
ଏଇ କଲର ବ୍ଲାଉଜ ତ ପୁରା ଇଏ ହବ, ଭଲ ଲାଗିବନି ନ ପିନ୍ଧିଲେ।
ପଚାର ମମିଙ୍କୁ, ପଚାର ମମି ଯଦି ନ କରେ ପିନ୍ଧିବି।
ବସିକି।
ଆଉ ମୋ ଘରେ ମୁଁ ଚା କରିନଥିଲେ ଯିବି ସାହି ଲୋକଙ୍କ ଘରେ ଚା କରିକି ଆସିବି।
ରୋଷେଇ ଘରେ ହେଲେ ଗ୍ୟାସଟା ନେଇ ଦେଇଥାନ୍ତି। ମୁଁ ବସି ପାରୁନି ବୋଲି କରୁଛି, ଯୋଉ ଠିଆ ହେଇକି କରିପାରୁନି ଏଇଟା ରହିଛି।
ଆଠୁ ବଡ ମାନେ କଣ ହେଲା ସୁକୁନ ଆଉ କୋଉଠି ବି ନାହିଁ ମମି।
ଗାଁରେ ସମସ୍ତେ ତଳେ ବସିକି ରୋଷେଇ କରନ୍ତି।
ଥିଲା ବସିକି ସେଇଠି ବେଲୁଥିଲେ, ସେଇଠି ଓଢୁଥିଲେ ସେ।
ଆମର ରୋଷେଇ ଘର ଅଛି, କିନ୍ତୁ ଏଇଠି ରୋଷେଇ ହୁଏ ନା।
କାଳିଆ କତିକି ଫଟୋ ପଠେଇଦବୁ, କାଳିଆ କତିକି ଫଟୋ ପଠେଇଦବୁ।
ରିଲିଫ ବଣ୍ଟା ହଉଛି, ଚା କିଏ ପିଇବ?
ଆଜି ମାମା ଚାହା କରିଥିଲା, ଚାହାଟା ବହୁତ ବଢିଆ ହେଇଛି।
ଚା ବନାନ୍ତି।
ତୁ କିଛି କହ, ଚାହାଟା ତତେ କେମିତି
ହେଲୋ, ସେ ଛୁଆ ଚା ପିଉଛି କିନ୍ତୁ।
ଚାହାରେ
କଣ ହେଲା? ସେ ଚା ପିଇବ ବୋଲି କେମିତି ହେଲେଣି? ଭାଜ।
ତମେ ଏଠି କାମ କରୁଛ।
କେକ୍ ସାଙ୍ଗରେ।
ଆବେ।
ଏବେ ବାର୍ଥଡେ ହଉଛି।
Happy birthday to you.
ଭାଉଜ ନମ ହେଇଯା। ହଁ, ତୁ ଭାଉଜ ନମ ହେଇଗଲୁ।
ତମକୁ କଣ କହୁଛି, ହାତ ଦେଖେଇ।
ଫଟୋ ଉଠେଇ ତମେ ସବୁ ଉଠେଇଲ, ସିଏ ଉଠେଇବନି? ତମେ ଉଠେଇଲ, ସିଏ ତ ସବୁ ଉଠେଇବ ଆଉ ନା ହାତରେ।
କିଏ ଆଣିବା? କିଏ ଯିବା ଆଗରୁ ଆଣିବା? ହଁ? ଦିଦି ଖାଇବେ?
ମାରେ ଡାକିଦେଲୁ ମମି କି, ବଡ ମମି କି।
ବଡ଼ ମାମା ଡାକିଦେଲୁ।
ତାର ଦେଇନାହାନ୍ତି।